ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 6ଟା 19। ଗୁଡ୍ ମର୍ଣ୍ଣିଂ କଲ୍ ସମସ୍ତଙ୍କୁ। ଆଉ ଆଜି ଗାଡ଼ିରେ ଇଣ୍ଟ୍ରୋଟା ସୁଟ୍ କରୁଛି। ଆଉ ଏବେ ଆଜି ଯେହେତୁ ସୋମବାର, ସେଇଥିପାଇଁ କି ମନ୍ଦିର ବାହାରିକି ଯାଉଛୁ। ଆଉ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ସବୁ ବୁଝି ସାରିଥିବେ। ତ ଏଠି ସାମ୍ନାରେ କାକା ଅଛନ୍ତି, କାକା ଗାଡ଼ି ଚଲାଉଛନ୍ତି। ଆଉ ଏଠି ଛୁଆ, ଦିଦା ତୁଳ ଆଉ ଏଠି ପଛରେ କାକି, କାକିଙ୍କର ପୁରା ମନ ଦୁଃଖ। ଆଉ ଛୁଆ ଶୁଭ, ଏଇ ଶୁଭ, ସିଏ ତା ମା କତିରୁ ମାଡ଼ୁ ଖାଇଛି ଯୋଗୁରୁ ମୁହଁ ଉପରକୁ କରୁନି। ଆଉ ଏଠି ତାଙ୍କ ସାନ
ଛୁଆକୁ ତ ବୁଲେଇ ଏତା।
ହଁ। ଆଉ ସେଠି ତାଙ୍କ ସାନ ଭଉଣୀ, ମାନେ ୟାଙ୍କର ସାନ ଭଉଣୀ, ମୁଁ ୟାଙ୍କ ନାମ କିସ ମୁଁ ଜାଣିନି। ତାଙ୍କ ନାମ କିସ?
ନିଶି।
ନିଶି। ତ ଏବେ ଆମେ ସମସ୍ତେ ବାହାରିକି ମନ୍ଦିର ଯାଉଛୁ। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଶା କରିବି ଯେ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଟିକେ କମେଣ୍ଟ କରିଦେବେ। ଚାଲନ୍ତୁ, ଆମେ ତ ଏବେ ଗାଡ଼ିରେ ଅଛୁ। ଘର ପାଖରେ ଏତେ ଜଲ୍ଦି ଜଲ୍ଦିରେ ବାହାରିଛି, ଇଣ୍ଟ୍ରୋ ସୁଟ୍ କରିବାର ଟାଇମ୍ ହିଁ ପାଇନି। ତ ଚାଲନ୍ତୁ, ସେଠି ପହଞ୍ଚିକି ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି। ସକାଳୁ ସକାଳୁ ମାନେ ଆମେ ତ ବାହାରି ଚାଲି ଆସିଛୁ ପୁରା ଭୋରରୁ, ମାନେ 6ଟା ଟାଇମ୍ ଏବେ। ଆଉ ଘର ପାଖରେ 5:30ରେ ଉଠିକି ଗାଧୁଆ ପାଧୁଆ ସାରିକି ଆମେ ଆସିଛୁ। ଆଉ ଏଠି ପଇଡ଼ ନେଉଛୁ। ପଇଡ଼ ଦୋକାନର ଆଜି ଭାଉ କିଛି ଅଲଗା ଆଜିକା ଭଳିଆ, ଯେହେତୁ ଆଜି ଚୈତ୍ର ମାସର ତୃତୀୟ ସୋମବାର। ଆଉ ଆମ ଏପଟେ ବାବା ଚନ୍ଦନେଶ୍ୱର ମନ୍ଦିରରେ ମାନେ ପଇତା ଯେଉଁ 13 ହରିକିଆ ପଇତା ପଡ଼େ, ତାର ଆଜି ଘଟ ଉତ୍ତୋଳନ, ସେଇଥିପାଇଁ କି। ଆଉ ଏଠି ଡଲା ଫଲା ବି ମୁଁ ସଜେଇ ନେଇଛି। ପଇଡ଼ର ଭାଉ ପୁରା ଅଲଗା ପ୍ରକାର। ଆଉ ଏପଟେ ଆମେ ଅଟୋ ରାଇଡ଼୍ କରିକି ଯାଉଛୁ। ଦିଦା ବସିଛନ୍ତି, ଛୁଆ ଆଉ ସମସ୍ତେ ଯିଏ ଯାହାର ବସିଛନ୍ତି। ମୁଁ ପରେ ଆପଣମାନଙ୍କ ସହିତ ୟା ପରେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ଏଠି ଛୁଆ ମୁହଁ ଲୁଚଉଛି ଦେଖନ୍ତୁ। ତାର କଥା ମାନେ ତାର କଥା ନ କହିଲେ ସରେ। ତାର କଥା ବି ଲାଷ୍ଟ ଦେଖିବେ, ଶୁଣିବେ ସବୁ। ସୋ ଏବେ ଆମେ ଆସିକିନା ଫାଇନାଲି ଏଇ ଯେ ମନ୍ଦିରରେ ପହଞ୍ଚିଯାଇଛୁ। ଆଉ ଏବେ ଚାଲି ଚାଲିକି ଯାଉଛୁ। ଡଲା ସଜେଇ ନେଇଛି ମୋର। ଆଉ ଆଗରେ କାକା, ଦିଦା, ଛୁଆ, ଆଉ ପଛରେ ଏଇ ଯେ କାକି ଆସିଛନ୍ତି, ଛୁଆ, ଆଉ ଏଠି ମୋ ସାଙ୍ଗରେ ତୁଳସୀ ଚାଲିଛନ୍ତି। ଚାଲନ୍ତୁ ଯିବା, କ'ଣ ହେଉଛି ଭିଡ଼ିଓରେ ଆଗକୁ ଯୋଡ଼ି ରୁହନ୍ତୁ। ବହୁତ ବଢ଼ିଆ ହେବାକୁ ଯାଉଛି ଭିଡ଼ିଓଟି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏପଟକୁ ଟିକେ ବି ଲାଇଟ୍ ଆସୁନି। ଇ ମାଲୋ, କେତେ ବାଟ ଲାଇନ୍ ଲାଗିଛି ବାବା! ହାଇ ରେ, ଏଇ ବାଟ ଲାଇନ୍ ଲାଗିଛି। ତ ଏଇ ଯେ ମନ୍ଦିର ଗେଟ୍ ସାମ୍ନାରେ, ମାନେ ଏଟା ତିନିଟା ଗେଟ୍ ଅଛି ନା କାକି? ୟାର ତିନିଟା ଗେଟ୍ ନା ମନ୍ଦିରର? ସେଠି ଗୋଟେ ଆଗରୁ, ଏଟା ଗୋଟେ, ଆଉ ସେଟା ଗୋଟେ, ତିନିଟା ଗେଟ୍। ତ ଆମେ ଏଠି ସେକେଣ୍ଡ ଗେଟ୍ ପାଖରେ ଛିଡ଼ା ହେଇଛୁ। ଆଉ ଏତେବେଳୁ ଆମେ ଆଜି 5:30 ବେଳୁ ଉଠିଲି, ଉଠିକି ଗାଧୁଆ ପାଧୁଆ ସାରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଚାଲି ଆସିଛି ବାହାରିକି ପୁରା। ଆଉ ଆମର ଆଜି 6:30 ସୁଦ୍ଧା ବି ପହଞ୍ଚ, 6ଟା 26 ବାଜିଛି, ତଥାପି ଏତେ ମାନେ ଲାଇନ୍ ଲାଗିଛି ଏତେ ବେଳୁ, କ'ଣ କୁହାଯିବ। ଆଜି ହେଉଛି ଏଠି, ଆଜି ଦିନଟା ହେଉଛି ବହୁତ ସ୍ପେଶାଲ ଦିନ ଏଠିକା ପାଇଁକି। ବାବା ଚନ୍ଦନେଶ୍ୱର ମନ୍ଦିରରେ ଆଜି ହେଉଛି ବହୁତ ସ୍ପେଶାଲ ଦିନ। ହଁ, ଏଇ ଯେ ଚଡ଼କ ମେଳା ହୁଏ, ପଇତା ପଡ଼େ, ସେଇ ତା ପାଇଁକି ଆଜି ଘଟ ଉଠିବ। ସେଇ ପାଇଁକି ଆଜିର ଦିନଟା ବହୁତ ହି ଶୁଭ ଆଉ ଚୈତ୍ର ମାସର ସୋମବାର। ଚାଲନ୍ତୁ ଯିବା। ହଁ, ଦେଖ ଏ କାକି, ଦେଖ କେତେ ଲାଇନ୍ ଲାଗିଛି। ଏଇ 6:30 ବେଳୁ ଆସିଲେ ବୋଲିକି ମାନେ ଏତିକ ଫାଙ୍କା। ଏଇଟା ହେଉଛି ଫାଙ୍କା। ହଁ କାକା, ଗୋଡ଼ ଧୋଇବା ଆସ। 6:30 ବେଳୁ ଆଇଲେ ବୋଲି ଆମକୁ ଆସିଲେ ଏଇଠୁ ଲାଇନ୍ ଲଗେଇବା ପାଇଁ ପଡ଼ିବ। ଚାଲନ୍ତୁ, ପୋଖରୀରେ ଗୋଡ଼ ଫୋଡ଼ ଧୋଇକି ଆସିବା। ହଁ। ଯାହା ହଉ, ଏଚୁକା ନା ଏଚୁ। ତ ବହୁତ ବଡ଼ ପୋଖରୀ ଏଠିକାର। ଆଗରୁ ବି ଆସିଛି, ବ୍ଲଗ୍ ବନେଇଥିଲି ସେତେବେଳେ। ସେତେବେଳେ ତ ଏତେ ମାନେ ଥିଲାନି କିଛି ବି, ଏମିତି ନର୍ମାଲ ଦିନରେ ଆସିକି ବନେଇଥିଲି ଭିଡ଼ିଓ। ତ ଆଜି ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ପୋଖରୀ। ଏଇଟାର ପଇତା ପଡ଼େ। ଆଉ ଏଇ ମନ୍ଦିରରେ ଯେ ଏଇ ଯେ ବସିବା ପାଇଁ କରାହେଇଛି, ପୋଖରୀ ଚାରିପଟେ ବସନ୍ତି। ଏଇ ଯେ କାକା ଅଛନ୍ତି, ନିଅ ଧର।
ଚାଲ ଯିବା ଧୀରେ ଧୀରେ, ଡେରି ବି ହେଉଛି, ଲମ୍ବା ଲାଇନ୍ ପୁରା ଲାଗିଗଲାଣି। ବାହାରୁ ବି ପୂଜା କରୁଛନ୍ତି ତ?
ଭିତର ନହେଲେ ଭିତରେ ଖାଲି ପଇଡ଼ ଢାଳିବ।
ଓହୋ, ଆଜିକାର ପୁରା ସିଷ୍ଟମ ଅଲଗା। ପୁରା ବ୍ୟାରିଗେଟ୍ କରିଦିଆହେଇଛି, ଦେଖିଛ? ଆଜି କରିବେନି, ଏଇଟା ଗଲେ କିଛି ଲାଗିବନି। ଗଲା ବି ବାହାର ଆସିକି ନନା ଧରିକି ବସିବେ, ଖାଲି ପଇଡ଼ ଢାଳିବ। ଆଉ ଗଲା କି ସେ ବାହାର ବସି ପଇଡ଼ ଯାଇଛନ୍ତି କାଟିକି। ତ ଏବେ ଆମେ ଲାଇନରେ ଛିଡ଼ା ହେଇଛୁ, କେତେ ବଡ଼ ଲାଇନ୍ ଲାଗିଛି ଦେଖ। ଏଇଟା ତ କମ୍, ଯାହା ହଉ ପାଖେଇ ଚାଲିଲେନି ନା। ହଉ ଚଲ ଚଲ, ମନ୍ଦିର ଭିତରେ ଦେଖେ କିସ ହଉଛି। ଏବେ ପୁରା ପାଖାପାଖି ଆସିଲାଣି, ଚାଲନ୍ତୁ ଭିତରକୁ ଯିବା।
ଶିବं ସୁନ୍ଦରं ସତ୍ୟं ଶିବं ସୁନ୍ଦରं ସତ୍ୟं ଶିବं ସୁନ୍ଦରं ସୁନ୍ଦରं। ସତ୍ୟं ଶିବं ସୁନ୍ଦରं।
ମନ୍ଦିର ଭିତରେ ଆଜି ଏତେ ଭିଡ଼, ମାନେ ଖାଲି ନାମ ଗୋତ୍ର ବି କହୁନାହାନ୍ତି, ଯିଏ ଯାହା ହାତରୁ ପଇଡ଼ ଛାଟି ନେଉଛନ୍ତି, ଏ ନନାମାନେ ଧରି ନେଉଛନ୍ତି, ଦେଇକିନା ଢାଳି ଦେଉଛନ୍ତି। ଯିଏ କହିଲା କହିଲା ତାର ହେଲା, ଆଉ ଯିଏ ନ କହିଲା ନାହିଁ ତାର ହେଲାନି। ଆଉ ଭିଡ଼ ବା ହେବନି କାହିଁକି? ଆଉ ଆଜିକା ଭଳି ଦିନରେ ଆସିକି ଆମେ ଏତେ ଭଲସେ ଦର୍ଶନ କରିପାରୁଛୁ, କାହିଁକିନା ସକାଳୁ ସକାଳୁ ଭିଡ଼ ତ ଅଛି, କିନ୍ତୁ ବେଳରେ ଯେମିତିକା ଭିଡ଼ ହେବ ତା ଅପେକ୍ଷା ମାନେ 10 ଗୁଣାରୁ 1 ଗୁଣା ବି ହେବନି। ଏଞ୍ଚୁକା ଏତେ ମାନେ ଏବେ ଏତେ ଭିଡ଼ କମ୍, ସେଇଥିପାଇଁ କି। ଆଉ ଆଜି ଫଟାକ ସେ ଖାଲି ଫଟାକ ସେ ପୂଜାଟା ସରିଗଲା ୟା ଭିତରେ। ଆଜି ୟା ଭିତରେ ସେମିତି କିଛି ହେବନି, ଖାଲି ପଇଡ଼ ଆଉ ଯିଏ କ୍ଷୀର ଆଣୁଛନ୍ତି ସେଇଗୁଡ଼ା ଢାଳିବା ପାଇଁ ଦେଉଛନ୍ତି, ଆଉ ନହେଲେ କିଛି ନୁହଁ। ଚାଲନ୍ତୁ ଏବେ ଆମେ ବାହାରେ ଭଲସେ ଏଇଠି ଦେଖିକି ପୂଜା ଦେବା। ମାନେ 1 ମିନିଟ୍ ବି ଲାଗିଲାନି, ଖାଲି ପଶିଲେ ବାହାରିଲେ। ଛୁଆ ଧୀରେ କିଏ ଖସୁରା। ଏଇ ଦେଖନ୍ତୁ, ବାହାରେ ସବୁ ନନାମାନେ ମାନେ ସବୁ ଯିଏ ଯାହାର ଜାଗାରେ ବସିଛନ୍ତି ଆଉ ଛୋଟିଆ ଛୋଟିଆ ଶିବଲିଙ୍ଗ ଧରିକି ବସିଛନ୍ତି। ଏଠି ବାହାରେ ଭଲସେ ପୂଜା ଦିଆହେଉଛି, ସମସ୍ତେ ଏମିତି ହିଁ ପୂଜା ଦେଉଛନ୍ତି। ଆଉ ଆମେ ବି ଜଣଙ୍କ ପାଖକୁ ଚାଲି ଆସିଛୁ, ନନା ପାଖକୁ। ଏଇଠି ବାହାରେ ପୂଜା ଦେଉଛୁ, ହେଲେ ଭଲସେ ପୂଜା ଦେଇକିନା ଦେଲେ ବାହାରି ଯିବା ଘର ପାଇଁକି। ଚାଲନ୍ତୁ ଏବେ ପୂଜାଟା ଦେଇଦିଏ ସମସ୍ତେ ମିଶିକି, ତାପରେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛି।
ଓಂ ପାପୋ ହୋଂ ପାପ କର୍ମା ହୋଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ।
ସେଇଟାରୁ ଫୁଲ କାଢ଼ି ନିଅ ତ, ସେଇ କଳା ଜରିର ଫୁଲ ଅଛି। ହଁ।
ଆମ ଘରେ ଦେଇଦିଅ, ଆମ ଘରେ ଦେଇଦିଅ ନନା, ନନା ଆମ ଘରେ ଦେଇଦିଅ। ସାଣ୍ଡେଲ ଗୋତ୍ର, ସବିତା ବାଗ, ସବିତା ବାଗ, କାନାଇ ବାଗ, ନିଶି, ଚୁମକି, ତୁଳସୀ ବାଗ, ତୁଳସୀ ବାଗ, ସପରିବାର।
ତ ଏବେ ଆମର ପୂଜା ସରିଲା, ଆଉ ଏବେ ଟିକେ ମନ୍ଦିର ପରିସରରେ ପରିକ୍ରମା କରିକି ଘରକୁ ଯିବା। ତ ଏବେ ଆମର ମନ୍ଦିରରେ ପୂଜା ଦିଆ ସରିଗଲା। ମନ୍ଦିରରେ ତ ପଇଡ଼ ଢାଳିକି ଚାଲି ଆସିଲୁ। ତାପରେ ବାହାରେ ଏଇ ଯେଉଁ ସମସ୍ତେ ମାନେ ନନାମାନେ ବସିଛନ୍ତି, ଯିଏ ଯାହାର ସବୁ ଛୋଟିଆ ଛୋଟିଆ ଶିବଲିଙ୍ଗ ନେଇକି ବସିଛନ୍ତି। ଆଉ ଏଠି ବାହାରେ ଭଲସେ ପୂଜା ହେଉଛି, ନାମ ଗୋତ୍ର ସହ ଯେମିତି ହୁଏ। ଆଉ ତ ପୂଜା ଦେଇଦେଲୁ ଏଠି ବାହାରେ ଆସିକିନା ଭଲସେ। ତ ଏବେ ଚାଲନ୍ତୁ, ଠାକୁରଙ୍କର ବି ଭଲସେ ଦର୍ଶନ ହେଇଗଲା। ଆଉ ଏବେ ଆମେ ସମସ୍ତେ ମିଶିକି ଚାଲିଯିବା, କାହିଁକିନା କାକା ଘରକୁ ଗଲେ ସିଏ ତାଙ୍କ କାମରେ ଯିବେ, ଏଠି ତ ବେଶୀ ସମୟ ଆଉ ରହିହେବନି। ଆସିଲୁ, ଠାକୁରଙ୍କର ଦର୍ଶନ କଲୁ। ଆଜିକା ଭଳିଆ ଏମିତି ଶୁଭ ଦିନରେ ଆସିଛୁ, ଆଉ ଏତେ ବଡ଼ ଦିନରେ ଆଜି ପଇତା ପଡ଼ିବ, ମାନେ ପଇତା ପଡ଼ିବାର 13 ଅର୍ଘ ଯେଉଁ ପଇତା ପଡ଼େ ତାର ଆଜି ଶୁଭାରମ୍ଭ, ଘଟ ଉତ୍ତୋଳନ ହେବ। ତ ସେସବୁ ତ ଡେରିରେ ହେବ, ସେଇଥିପାଇଁ କି ଏବେ ଆମର ସରିଯାଇଛି। ତ ଚାଲିଯିବା ଏବେ ଆମେ।
ଶିବं ସୁନ୍ଦରं
ପରିସରରେ ଟିକେ ପରିକ୍ରମା କରିକି ଚାଲି ଆସିଲୁ। ଆଉ ଏବେ ଚାଲନ୍ତୁ, ଏଇ ଯେ ଆଜି ପାଖରୁ ଚଡ଼କ ମେଳା ଷ୍ଟାର୍ଟ। ଚନ୍ଦନେଶ୍ୱର ମାନେ ସମସ୍ତେ ଜାଣିଥିବେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାରୁ ବି ବହୁତ ଜଣ ଆସନ୍ତି, ବିହାରରୁ, କୋଲକାତାରୁ, ବେଙ୍ଗଲ ସାଇଡ଼ରୁ, ଚାରିଆଡ଼ୁ ଆସନ୍ତି।
ପୁରା କେହି ଦବନି ଗୋ।
ତ ଏବେ ଚାଲନ୍ତୁ, ମନ୍ଦିର ପୂଜା ଫୂଜା ସରିଗଲା। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଏଇଠୁ ଆମେ କିନ୍ତୁ ସେପଟ ଦେଇକି ଗେଟ୍ ଦେଇକି ବସିଥିଲୁ। ଆଉ ଏଇ ଯେ କାକି ଆଉ କୁଳି ନୁହେଁ, ଅଙ୍ଗୁର।
ବକୁଳି।
ତ ଚାଲନ୍ତୁ, କାକା ତ ଗାଡ଼ି ପାଖକୁ ଚାଲିଗଲେନି, ଆଉ ଆମେ ବି ଯିବା ତାହେଲେ ଘରକୁ ବାହାରି ଯିବା। ଧୀରେ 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 ଭିଡ଼ ହେଇତେ ରହୁଛି। ଆସ।
ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିବ।
ମୋ କାକିଙ୍କର ମନ ଦୁଃଖ ହେଇଗଲା, ଇନଷ୍ଟାଗ୍ରାମରେ ଭିଡ଼ିଓ ଗୋଟେ କରିପାରିଲେନି। କିସ କାକି?
ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିପାରିଲିନି, ବଡ଼ ମନ ଦୁଃଖ ହଉଛି। ଛୁଆମାନେ ମୋବାଇଲ ନେଲା, ଖାଲି ଫଟୋ ଉଠଉଛନ୍, ଫଟୋ ଉଠଉଛନ୍।
ଆଉ ମୋ କାକି ଭିଡ଼ିଓ କରିପାରିଲେନି, ସେଇ ପାଇଁକି ତାଙ୍କର ବଡ଼ ମନ ଦୁଃଖ। ଆଉ ହେଉଛି ତ ଭଲସେ ଦର୍ଶନ କରିକି ଚାଲି ଆସିଲୁ। ଆଉ ମନ୍ଦିରରେ ହଁ, ଆମେ ବହୁତ ମାନେ 6:30 ସୁଦ୍ଧା ମନ୍ଦିର ପହଞ୍ଚାରିଥିଲୁ।
ସକାଳୁ।
ଆଉ ଏବେ ବହୁତ ହି ଫାଙ୍କା ଥିଲା। ଭଲରେ ଭଲରେ ଦର୍ଶନ କଲୁ, ପୂଜା ବି ଦେଲୁ, ସବୁ ଭଲରେ ଭଲରେ ହେଇଗଲା। ଆଉ ଯଦି ଟିକେ ଲେଟ୍, ଏସବୁ ମାନେ ସମ୍ଭବ ହେଇପାରିଛି ଖାଲି କାକାଙ୍କ ଯୋଗୁଁ, ନହେଲେ ତ ବହୁତ ଡେରି ହେଇଯାଇଥାନ୍ତା। ଆମେ ଭୋରୁ ଭୋରୁ ଉଠିକି ମାନେ ଗାଧୁଆ ଫାଧୁଆ ସାରିକି, ମୁଣ୍ଡ ଫୁଣ୍ଡ ଧୋଇକି, ଶାଢ଼ୀ ପିନ୍ଧିକି ଚାଲି ଆସିଛି। ଆଉ କାଲି ତ ଘର ପାଖରୁ ଆସିଥିଲି, ଯେମିତି ଆପଣମାନେ ଭ୍ଲଗ୍ରେ ଦେଖିଲେ। ଆଉ ଆଜି ମୁଁ ମୋ ବାପାଙ୍କ ଘରକୁ ଆସିଛି। ଆଉ ଅଜୁ ଚାଲି ଯାଇଛନ୍ତି, ସିଏ ଚାଲି ଯାଇଛନ୍ତି ଅଫିସ୍ ସକାଳୁ ସକାଳୁ ଉଠିକି ସିଏ। ଆଉ ସିଏ ଚାଲି ଯାଇଛନ୍ତି ସକାଳୁ ସକାଳୁ ଉଠିକି ଅଫିସ୍, ସେଇଥିପାଇଁ ଆଉ କାକି ଏକା ଆସିବେ କହିଲେ। ମୁଁ ଆଜି ବହୁତ ଭଲ ଦିନ ଅଛି ତ, ଯେତେବେଳେ ବାବାଙ୍କ ପାଖରୁ ଡାକରା ଆସିଛି ତ ଯିବାନି କାହିଁକି? ସେମାନେ ଟେମ୍ପୁରେ ବସିକି ଦେଖ, ସେମାନେ ଟେମ୍ପୁରେ ବସିକି ଦେଖ। କାକା ତ ଆହା, ଆମର ଭାବୁଛୁ କାକା ଟେମ୍ପୁରେ ଆମର ଜଲ୍ଦି ଜଲ୍ଦି ଆଉଛ, କିନ୍ତୁ କାକା ଦେଖିଲାକୁ ଆମକା ପଛରେ ଆସୁଛନ୍ତି। ସିଏ ଅଙ୍ଗୁର ପାଟିରେ ଢୁକା ଦେଇକି ହାଇ କରୁଛି। ଆଉ ପୁରା ଭୋଗ ଡଲା ନେଇକି ବସିଛି, ଭୋଗ ଡଲା ଛାଡୁନି, କାହାରିକୁ ଦଉନାହିଁ। ସିଏ ଏକଲା ଖାଇବ, ତାର ଅଙ୍ଗୁର ଏତେ ଫେଭରେଟ୍। ହାଇ। ନା, ତୁମେ ଖାଇଦିଅ।
ସମସ୍ତଙ୍କୁ ଦଉଛି, ଖାଅ।
ହଉ, ତୁମେ ଖାଅ।
ଦିଦିକୁ ଖୁଆଇଦେ।
ଆମର ଥାନା ଛକର ସମ୍ଭାଳି ହଉନାହିଁ। ଏଇଠି ତ ଗୋଟେ ବାଡ଼େ ଢାଲ ଯାଅ, ଢାଲ ଯାଅ।
ହାଇ। ଆଉ ଶୁଭ କିସ କହୁଛ କୁହ? ସିଏ ପୁରା ଚୁପଚାପ ଆସିଲା ମୁଳୁ ନେଇଯିବ।
ଆଇଲା ତ ଭଲ।
ମାମା କିଏ? ତୁମ ମାମା? ହଁ।
ଆଉ ଖାଇଦିଅ।
ଏ ଛୁଆ।
ଷ୍ଟାର୍ଟ ଲଉନାହିଁ କେନେ?
ଏଇ ତାକୁ ତାର ଯେତେ ଥର ଭିଡ଼ିଓ ଦେଖୁଛି, ସେ ଯେ ଥରେ କୁହା ଜାଣୁନି। ହାଇ ହାଇ ଛୁଆ, ଛୁଆ, ହାଇ ହାଇ। ତାର ମାନେ କ୍ୟାମେରାକୁ ବି ଆଉ ନଜର ଆସୁନି, ତା ନଜର ଫଳ ଉପର ହେଲା ତ।
ଇଏ ଆଉ ଖାନି।
ହୁଏ ଖାଉରେ।
କାଶ ବାତି ଖାନା ତାକୁ।
ମୁଁ ଆଗ ଡଲା ଛାଡୁନି ନା।
ବନ୍ଦ କରୁଛ।
ଏ ମା ଆଗ ଡଲା ଛାଡୁନି। ଛୁଆ, ମତେ ଦିଅ, ମତେ ଦିଅ ସେଟା ଖା। ଆଇଁ କିସ କହୁଛି?
ସେ ଆଇଲା।
ଆଉ ତା ମାକୁ ବି ଖୁଇ ଦଉଛି। ଦିଅ, ଆଉ ଆମର ଡଲା ଦିଅ ଭାଇ, ଆଉ ଦେମିନି ମୁଁ।
ଏଟା ହଉନାହିଁ କେନେ?
ମା, ଇଏ ମାମା।
ଆଉ ହଁ, ନୋ ନୋ, ଅଙ୍ଗୁରଟା
ଧର।
ଆଉ ସେଇନ ଅଛି, ନେଇ ନିଅ କାକି, ମାନେ ମୁଠା କରିନିଅ ଅଙ୍ଗୁରଟା।
ତା ଦେହଟା ଭଲ ନାହିଁ ନା, ନହେଲେ ଖାଇ।
ଏଇ ଅଙ୍ଗୁର। ଏଛୁକା ବହୁତ ଗରମ କରୁଛି, ଦେଖିଛ ତ? ଆଇଲା ବେଳେ ଶୀତ କରୁଥିଲା ନୁହେଁ? ତୁମରିକୁ କହୁଛି ସେଇନ ଦେଖି ତୁମେ ଭାବୁଛ ମୁଁ ଏଠି କହୁଛି ନା, ତୁମରିକୁ କହୁଛି। ଆଁ?
ଏଇଆରେ ମା ଦେ ବାବା।
ମତେ ଦେ ବାବାରେ। ଆମ ଅଙ୍ଗୁର, ଅଙ୍ଗୁର ଆସି ହଁ କରୁଛି। ଅଙ୍ଗୁର ନେବୁ? ଅଙ୍ଗୁର ନେବୁ? ଅଙ୍ଗୁର ମିଳିବନି। ଉଡ଼ି ଦେବି, ଉଡ଼ି ଦେବି। ହେଇଛି ନା? ଆଉ ଖାଆନି ଅଙ୍ଗୁର, ଆଉ ଅଙ୍ଗୁର ନାହିଁ ଛୁଆ, ଆଉ ଅଙ୍ଗୁର ନାହିଁ ଛୁଆ। ଗୀତ ଗାଇଦିଅ। ଜୋର କି ଗା ଛୁଆ।
ତା ଭାଇ ଆସିକି ଜୋର କି ଗା। ସାର୍, ଏଇଟା ଭଲସେ ମୁଖସ୍ତ ହେଇଛି। ତୁମର ନଈ ସେପାରେ କଥା କୁହା ଲାଜେଇ ଜରି। ତୁମ ନଈ ସେପାରେ ନୁହେଁ, ତୁମ ର।
ଲାଇକ୍ କର,
କମେଣ୍ଟ କର,
କମେଣ୍ଟ କର,
ଆଉ ସେୟାର କର,
ସେୟାର କର,
ଆଉ ସବସ୍କ୍ରାଇବ କର। ସବସ୍କ୍ରାଇବ କରିଦେବେ ସମସ୍ତେ, ସେ କହିଦେଇଛି।
ସବସ୍କ୍ରାଇବ।
ନା ଛୁଆ, ସବସ୍କ୍ରାଇବ।
ସୁନ୍ଦର ସୁନ୍ଦର କମେଣ୍ଟ ଦେବେ।
କହ, ଏଇଟା କହ।
ସୁନ୍ଦର କପଡ଼ା ଦେବେ।
ଜାଣି ଶୁଣି ସାତଟା କହିଦେଲା।
କମେଣ୍ଟ।
ଛୁଆ କହ, ସୁନ୍ଦର ସୁନ୍ଦର ନା ଅଙ୍ଗୁର ଦେମି ନା କହିବୁନି ତ?
ଜୁସ୍ ଆଣିଦେବ।
ଜୁସ୍ କହ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ।
ଏଇ।
କହିବୁନି ଘରକୁ ଗଲେ ତ ସେଇ ଦୋକାନ ଆଗରୁ ଜୁସ୍ ଆଣିଦେମି, ଅଜୁ ଭାଇ ଜାଣି ଦିଅନି, ନବୁନି ତ? ତାହେଲେ କହ, ଏଠି କହ, ସୁନ୍ଦର ରହ, ମୁଁ ଯାହା କହୁଛି କହ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ।
ସୁନ୍ଦର ସୁନ୍ଦର କମେଣ୍ଟ ଦେବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ, ଟିକେ ନାଚିବେ, ଟିକେ।
I ତାର ଚୁକା ପାଟି ଫୁଟି ହେଲାନି, ଟିକେ ନାଚିବେ।
ନାଚିବେ।
ଏ କହୁଛି ନାଚିବେ ନା। ଆ ଭାଇ ଭଉଣୀ ମାରପିଟ ନାଗିଗଲେନି ଏଠି। ଏ ଏମନି ମାରପିଟ ନାଗିଲେ ଜିତିବ କିଏ? କିଏ ନା ଏଇ ଜିତିବ।
ଥିଲା ନାଇଁ ଜାଣ ନାଇଁ।